ସାତ ମାଇଲ ଛକରେ ଅଳିଆ ଆବର୍ଜନାକୁ ନେଇ ଅଭିଯୋଗ କଲେ ସଞ୍ଜୟ ରାଉତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାତ ମାଇଲ ଛକଠାରେ ବହୁ ଅଳିଆ ଆବର୍ଜନା ପଡ଼ି ରହିଛି। ସ୍ଥାନୀୟ ବିଭିନ୍ନ ଦୋକାନୀ ନିଜ ଦୋକାନରୁ ବାହାରୁଥିବା ଅଳିଆ ଆବର୍ଜନାଗୁଡ଼ିକୁ ଏଣେତେଣେ ଫୋପାଡ଼ୁଥିବା ଅଭିଯୋଗ ହୋଇଛି। ଏପରି ଆବର୍ଜନା ପଡ଼ି ରହିଛି, ଯାହାଫଳରେ ପରିବେଶ ଦୂଷିତ ହେବା ସହ ଉକ୍ତ ଆବର୍ଜନାଗୁଡ଼ିକ ନିକଟ ନାଳରେ ବୋହି ନଦୀକୁ ଦୂଷିତ କରୁଥିବା ସ୍ଥାନୀୟ ସମାଜସେବୀ ଆଜି ପ୍ରାୟ 2ଟା ବେଳେ କହିଛନ୍ତି।
ରାଉତ, ସାତ ମାଇଲ ଛକରେ ଯେଉଁ ପାଣି ମାନେ ଅଳିଆ ଆବର୍ଜନା ଅବସ୍ଥା ଯେଉଁ ଅବ୍ୟବହିତ ଭାବରେ ପଡ଼ି ରହିଛି, ମୁଁ ସେଥିଲାଗି Goshani block chairman, block development officer ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହୁଁଛି। ଏ ଯେଉଁ ଜିଲ୍ଲା ପଞ୍ଚାୟତରେ ଯେଉଁ ଅଳିଆ ଗୁଡ଼ାକ ଏଠି ସେଇଠି ଯେଉଁ ପଡ଼ି ନଷ୍ଟ ହେଉଛି, ସେ ଦେଖନ୍ତୁ, ଏଇ ଯେଉଁ ମହେନ୍ଦ୍ର ତନୟା ନଦୀର ଯେଉଁ କେନାଲର ପାଣିଟା ଆସୁଛି, ପାଣି ଇରିଗେସନ ପାଇଁ ପାଣି ଯାଉଛି, ଲୋକମାନେ ଏଇଠି ଗାଧୋଇବା ପାଇଁ ବ୍ୟବହାର କରୁଛନ୍ତି। ସେଇ ଜାଗାରେ ମାନେ ମଦ ପାଉଚ, ଚୁଟି ଯାହା ବି ଏ ଅଞ୍ଚଳର ଆଖପାଖର ଯେତେ ସବୁ ମଇଳା ଆସିକି ସେ ପାଣିରେ ପକାଉଛନ୍ତି। କୁକୁଡ଼ା ଖାଇଲା ପରେ ସେଇ ଯେଉଁ କୁକୁଡ଼ାର ଯେଉଁ ଅବଶିଷ୍ଟାଂଶ ପର ଯାହା ବି ସବୁ ବାହାରିଲାଣି, ଏଇଟା କଟା ହେଉଛି, ସବୁ ଜାଗା ଆଣିକି ପାଣିରେ ପଡ଼ୁଛି। ସେ ଲୋକ ଯେଉଁ ଗାଧଉଛନ୍ତି କେମିତି ଅସୁବିଧାରେ ହେଉଥିବେ, ତାଙ୍କ ଦେହ ଅସୁସ୍ଥ ପଡ଼ୁଥିବେ, ତାଙ୍କ ଦେହରେ ସ୍କିନ୍ ଆଲର୍ଜି ହେଉଥିବ, ପ୍ରୋବ୍ଲେମ୍ସ ହେଉଥିବ। ଏଥିପାଇଁ ମାନେ କିଏ ୟା ପାଇଁ ଦାୟୀ? ଆପଣ ଏଠି ଅବସ୍ଥା ଦେଖନ୍ତୁ କେମିତି ସେ ଚୁଟି ମାନେ ଅଳିଆ, ଟିଫିନ୍ ଖାଇ ଯାହା ସବୁ ପଡ଼ିଲାଣି, ସବୁ ଆଣିକିରି ଏ ପାଣିରେ ପକେଇ ଦେଉଛନ୍ତି। ଏଇଟା ପାଣିରେ ପକେଇବା ପାଇଁ ଏଇଟା ଗୋଟେ ଜାଗା କରାହେଇଛି, ଏଇଟା ଗୋଟେ ପଇସା ଖର୍ଚ୍ଚ କରି ଗୋଟେ କେନାଲ କରାହେଇଛି ଜମିକି ଚାଷ ଯିବା ପାଇଁ, ଲୋକ ଗୋଟେ ଗାଧୋଇବା ପାଇଁ ପକାଉଛନ୍ତି। ଏସବୁ ଜିନିଷ ଯଦି ପଡ଼ି ରହିବ ତାହେଲେ କେମିତି ହବ? ଇଞ୍ଜେକ୍ସନ ମାନେ ସବୁ ଜିନିଷ ପଡ଼ୁଛି, ମାନେ ହସ୍ପିଟାଲର ସାମାନ, ଇଞ୍ଜେକ୍ସନ, ଚୁଟି, କୁକୁଡ଼ା ଖାଉଛନ୍ତି, ସବୁ ଜାଗା ଆଣିକି ପକାଉଛନ୍ତି। ସେ ପାଣିରେ ଲୋକ ଗାଧଉଛନ୍ତି ମଧ୍ୟ। ମାନେ ଆକୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଆ ପ୍ରତି ଟିକେ ଧ୍ୟାନ ଦିଆଯାଉ। ଧନ୍ୟବାଦ।